ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲିଙ୍ଗିପୁର ଅଞ୍ଚଳରେ ଏକ କାରଖାନାରୁ ବାହାରୁଥିବା ଘନ କଳା ଧୂଆଁ ଦେଖି ଲୋକମାନଙ୍କ ମଧ୍ୟରେ ପ୍ରଦୂଷଣ ଚିନ୍ତା ବଢ଼ିଛି। ଉକ୍ତ କାରଖାନାରେ ରାସ୍ତା ନିର୍ମାଣ ପାଇଁ ପିଚୁ ଓ ତାର ମିଶ୍ରଣ କରାଯାଏ। କାରଖାନାର ଚିମିନିରୁ ନିରନ୍ତର ଧୂଆଁ ବାହାରୁଥିବାରୁ ପାର୍ଶ୍ୱବର୍ତ୍ତୀ ଗ୍ରାମ ଏବଂ କୃଷି ଭୂମିରେ ବାୟୁ ପ୍ରଦୂଷଣର ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଯେ କାରଖାନା ମାଲିକ ଜଣେ ବିଜେପି ପାର୍ଟିର ସମର୍ଥକ। କାରଖାନାରୁ ବାହାରିବା ଧୂଆଁର କାରଣରୁ ଶ୍ୱାସକଷ୍ଟ, ଆଖିର ଜ୍ୱଳନ ଏବଂ ପରିବେଶର ଗୁଣଗତ ଅବନତି ଦେଖାଦେଉଛି। ବିଶେଷ କରି ଶିଶୁ ଏବଂ ବୃଦ୍ଧମାନେ ଏଥିରୁ ଅଧିକ ପ୍ରଭାବିତ ହେବା ଯୋଗୁଁ ଗଜପତି ପ୍ରଶାସନ ଉକ୍ତ ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥାର ତଦନ୍ତ କରିବା ଆବଶ୍ୟକ। ଧୂଳି ଓ ଧୂଆଁ ନିୟନ୍ତ୍ରଣ ପାଇଁ ଫିଲ୍ଡର ବ୍ୟବସ୍ଥା, ନିୟମିତ ନିରୀକ୍ଷଣ ଏବଂ ପରିବେଶ ଅନୁସରଣ କଲେ ଏପରି ସମସ୍ୟା ହ୍ରାସ ପାଇପାରିବ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରିବା ସହ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଅଞ୍ଚଳର ସୁସ୍ଥ ପରିବେଶ ପାଇଁ ଶୀଘ୍ର ସମାଧାନ ଅପେକ୍ଷାରେ ଅଞ୍ଚଳବାସୀ। କାରଖାନାଟି କାହା ନାମରେ ପଞ୍ଜୀକୃତ ହୋଇଛି, ସେହି ସ୍ଥାନରେ କୌଣସି ସୂଚନା ଫଳକ ନଥିବା ମଧ୍ୟ ସନ୍ଦେହ ହେଉଛି। ଉକ୍ତ କାରଖାନା ବିଷୟରେ ସ୍ଥାନୀୟ ଗୋସାଣୀ ବିଡିଓ, ପାରଳାଖେମୁଣ୍ଡି ତହସିଲଦାରଙ୍କୁ ପଚାରିବାରୁ ଖଣି ବିଭାଗ ଅଧିକାରୀ ଜାଣିଥିବେ ବୋଲି କହିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।